Everyone, welcome back to our YouTube channel No Doubt. Okay, so ଆଜି ଆମେ କ'ଣ ନା ଦଶମର ଗଣିତ ବିଷୟର ପ୍ରଥମ ଅଧ୍ୟାୟ ଯେଉଁଟା ଆମର ଅଛି ସରଳ ସହ ସମୀକରଣର, ତାର ବିଷୟବସ୍ତୁ ଗୁଡ଼ିକୁ ଆଜି ଆମେ ଆଲୋଚନା କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ। ସର୍ଟ କୋଶ୍ଚିନ୍ କଲାବେଳେ ଯଦି ଗଣିତର ଫଣ୍ଡାମେଣ୍ଟାଲ କ୍ଲିୟର ଅଛି, ସବୁ ସୂତ୍ର ମନ ଅଛି, ତାହେଲେ ଗଣିତଟା ଆହୁରି ମଧ୍ୟ ସହଜ ସାଧ୍ୟ ହେଇଯିବ। ଏଇଟା ତ ସମସ୍ତେ ଜାଣିଛ, ସବୁ ସାର୍ମାନେ ମଧ୍ୟ କୁହନ୍ତି। ତେଣୁ ଆଜି ଆମେ ଏଇଟା ପଢ଼ିବା। ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ, କାହିଁକିନା ପ୍ରତିଦିନ ଆମର ଏଠାରେ ସବୁବେଳେ କ୍ଲାସ୍ ହେଉଛି ଏଇ ଚ୍ୟାନେଲରେ ଦଶମ ଶ୍ରେଣୀ ପାଇଁ। ତେଣୁ ଅଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ, ତା ଦ୍ୱାରା କି ଅପଡ଼େଟ୍ ସବୁବେଳେ ଜାଣିପାରିବ, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଉପକ୍ରମଣିକା ହେଲା କହୁଛି, ଗୋଟିଏ ଅଜ୍ଞାତ ରାଶି ଏକ୍ସରେ ଏକ ସରଳ ସମୀକରଣର ସାଧାରଣ ରୂପ ହେଉଛି କ'ଣ? ଏ ଏକ୍ସ ପ୍ଲସ୍ ବି। ଗୋଟେ ଅଜ୍ଞାତ ରାଶି ଏକ୍ସରେ, ଓକେ, ତାର ସରଳ ସମୀକରଣ ସାଧାରଣ ରୂପ ସବୁବେଳେ ମନେ ରଖିବ କ'ଣ? A x plus b is equal to 0, ଯେଉଁଠାରେ ପୁଣି କଣ୍ଡିସନ୍ ଅଛି a is not equal to 0 ହେଉଥିବା ଦରକାର। ବୁଝିହେଉଛି? ଏଠି ଯେଉଁ ଅଛି a x plus b is equal to 0, x ସହ ଯାହା ଗୁଣା ହେଇଛି ସେଇଟା ଏକ୍ସ ଯେଉଁ ଏଟା ରହିଲା, ଏଇଟା ହେଉଛି କ'ଣ ନା ଏକ୍ସର ସହଗ। ଏକୁ ଏକ୍ସର ସହଗ ବୋଲି କୁହାଯାଏ, ଆଉ ବିଟାକୁ କିଛି ଗୁଣା ହେଇନି, ତେଣୁ ଏଟାକୁ ଧ୍ରୁବକ ବୋଲି କୁହାଯାଏ। ବୁଝିହେଉଛି? ଏବଂ ଏହି ଯେଉଁ ସମୀକରଣର ମୂଳଟା କ'ଣ ହେବ ନା ମାଇନସ୍ ବି ବାଇ ହେବ। ବୁଝିହେଉଛି? ମାଇନସ୍ ବି ବାଇ ଏ ହେବ। ତାପରେ ଯଦି ଦୁଇଟି ଅଜ୍ଞାତ ରାଶି ଏକ୍ସ ଓ ୱାଇରେ, ସେଠି କେବଳ ଏକ୍ସରେ ଅଜ୍ଞାତ ରାଶି, ଯଦି ଦୁଇଟା ରାଶି ଏକ୍ସ ଓ ୱାଇ ସରଳରେଖା ସମୀକରଣରେ, ସେଟା ସୂତ୍ର କ'ଣ ହେବ? ତାର ସମୀକରଣଟା a x plus b y is plus c equal to 0। ତାହେଲେ ଏଠି ହେଉଛି ଏଟା ହେଉଛି ଏକ୍ସର ସହଗ, ବିଟା ହେଉଛି ୱାଇର ସହଗ, ଆଉ ସିଟା ତ କାହା ସହ କିଛି ହେଇନି, ସେଇଟା ହେଉଛି କ'ଣ ଆମର ଧ୍ରୁବକ। ମନେ ରହିଲା ଏତିକି କଥା? ପ୍ରଥମେ ଏକ୍ସ ଖାଲି ଥିଲା ବୋଲି ସେଠି ଏକ୍ସ ପ୍ଲସ୍ ବି ସମୀକରଣଟା ହେଲା। ଏଠି ଦୁଇଟା ଅଛି, ଦୁଇଟା ଆଜ୍ଞା ରାଶି ଏକ୍ସ ଓ ୱାଇ ଅଛି, ତେଣୁ ଏଠି ହେବ କ'ଣ? X plus b y plus c is equal to 0। ସରିଲା। ତାପରେ ଯିବା, ଏକ୍ସ ୱାଇ ସମତଳରେ y is equal to m x plus c ଲେଖଚିତ୍ର ଏକ ସରଳ ରେଖା ହେତୁ ଏହା କ'ଣ କୁହାଯାଏ? ସରଳ ରୈଖିକ ସମୀକରଣ ବୋଲି କୁହାଯାଏ। ସରଳ ରୈଖିକ କାହିଁକି କହିବା ନା ଏକ୍ସ ୱାଇ ସମତଳରେ, ଏକ୍ସ ୱାଇ ସମତଳ ମାନେ ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ। ଏକ୍ସ ୱାଇ ସମତଳରେ ୱାଇଟା ହେଉଛି କ'ଣ ନା ଏମ୍ ଏକ୍ସ ପ୍ଲସ୍ ସିର ଲେଖଚିତ୍ର ଏକ ସରଳ ରେଖା ହେତୁ ଏହାକୁ କ'ଣ କହୁଛେ? ସରଳ ରୈଖିକ ସମୀକରଣ ବୋଲି କୁହାଯାଏ। ଆଉ ଯେଉଁଠାରେ ଏକ୍ସଟା ହେଉଛି ଆଲଫା, ୱାଇଟା ହେଉଛି ବିଟା ହେଲେ ଏବଂ ଯଦି ସମୀକରଣ a alpha plus b beta plus c ହୁଏ, ତେବେ x is equal to alpha ହେବ, y is equal to beta ହେବ ଏବଂ ସମୀକରଣ ଏକ ସମାଧାନ ହେବ ମଧ୍ୟ। ବୁଝିହେଉଛି? ଏକ ସମାଧାନଟା ହେବ। ସରିଲା ଏଇଟା। ଏଇଟା ମଧ୍ୟ ପଏଣ୍ଟଟା ମନେ ରଖ। ଯଦି ଏକ୍ସଟା ଆଲଫା ହୁଏ, ୱାଇଟା ବିଟା ହେଲା, ତେବେ କ'ଣ ଯଦି ସମୀକରଣଟି ଏ ଆଲଫା ବି ବିଟା ଆଉ ସି is equal to 0 ହୁଏ, ତେବେ x is equal to alpha ହେବ, y is equal to beta ହେବ। ସରିଲା। ତାପରେ ଆସିବ ସହ ସମୀକରଣ ଦ୍ୱାରା ଜ୍ୟାମିତିକ ପରିପ୍ରକାଶ। ସହ ସମୀକରଣ କିପରି ପ୍ରକାଶ ହେବ? ମନେକର ସହ ସମୀକରଣ, ମନେକର ଏକ ପ୍ରତ୍ୟେକ ଏକ ସହ ସମୀକରଣ ଦିଅ, ମାନେ ଗୋଟେ ନେଉଛ ସମାଧାନ a1x plus b1y plus c1 0, ଆଉ ଗୋଟେ ନେଉଛ a2x plus b2y plus c2 equal to 0। ମନେ ରଖିବ ପ୍ରଥମ ପଏଣ୍ଟ, ପ୍ରତ୍ୟେକ ସମୀକରଣ ପାଇଁ ଦୁଇ ଗୋଟି ସମାଧାନ ନିର୍ଣ୍ଣୟ କରାଯାଏ। ପ୍ରତ୍ୟେକ ସମୀକରଣ ପାଇଁ ଦୁଇଟା, ଗୋଟେ ହେଉଛି ଏକ୍ସ ଗୋଟେ ବାହାରିବ, ଆଉ ଗୋଟେ ୱାଇ ପାଇଁ ଗୋଟେ ଗୋଟେ ବାହାରିବ। ମନେକର ସମୀକରଣ ଏକ ଯେଉଁ ଲେଖଚିତ୍ର ଏକ୍ସ ୱାଇ ସମତଳ ଗୋଟିଏ ଗୋଟିଏ ସରଳ ରେଖା, ତାକୁ ଆମେ L1 ଓ L2 ହେଲା। ଗୋଟେ ଲେଖଚିତ୍ର ଏକ୍ସ ୱାଇ ସମତଳ କ'ଣ ଗୋଟେ ଦୁଇଟା ରେଖା ଆସିବ, ଗୋଟେ L1 ଆଉ L2। ଦେଖ, ଏଇଟା ଏକ୍ସ ୱାଇ ସମତଳ, ଦୁଇଟା ରେଖା ସରଳ ରେଖା, ଗୋଟେ ଏକ୍ସ ଗୋଟେ, ସରି, L1 ଗୋଟେ, L2 ଗୋଟେ। ତାର କହି ଦୁଇଟା ସମାଧାନ ବାହାରିବ। ପିରେ କ'ଣ ବାହାରିବ? ଆଲଫା ବିଟା ବାହାରିବ। ଏଇ ଯେଉଁ L1ଟା ଅଛି ଆଉ ଏଇ ଯେଉଁ L2 ଅଛି, ଯଦି ପରସ୍ପର ଛେଦି ହୁଅନ୍ତି, ତାର ଚିତ୍ର ରେଖାଟା କେମିତି ହେବ? ଏଇଭଳିଆ ହେବ। ଯଦି ଏକ ଓ ଅଭିନ୍ନ ହୁଅନ୍ତି, ଆରି ଭିତରେ ଭିତରେ ଗୋଟେ ରହିବ। ବୁଝି ହେଉଛି? ଆରି ଭିତରେ ଭିତରେ ଏକ ଅଭିନ୍ନ ମାନେ ଅଲଗା ନୁହଁ। ଯଦି ପୁଣି ଆଉ ଗୋଟେ ସମତଳ ଯଦି ରହିଲେ, ଦୁଇଟା ସରଳ ରେଖା ସମାନ୍ତର ହୁଅନ୍ତି ଏଇଭଳି ଭାବରେ। ବୁଝି ହେଉଛି ନା ନାହିଁ? ତାର ସବୁ ସୂତ୍ର ସବୁ କ'ଣ ହେବ ବା ତାର ଧର୍ମ କ'ଣ ହେବ? ଓକେ, ପଢ଼ିବା ଗୋଟି ଗୋଟି। ନା ଚିତ୍ର ଆଇରେ L1 ଓ L2 ରେଖାଦ୍ୱୟ ପରସ୍ପର ଛେଦି। ହଁ, ସେମାନଙ୍କର କେବଳ ଗୋଟିଏ ଛେଦବିନ୍ଦୁ, ସେମାନଙ୍କର କେବଳ ଗୋଟିଏ ଛେଦବିନ୍ଦୁ କିଏ? ପି ରହିଲା, ହଁ ନାଇଁ? ଆଉ ଏଇ ଉଭୟ ବିନ୍ଦୁଟି ଉଭୟ L1 ଓ L2 ଅବସ୍ଥିତ, ନିଶ୍ଚିତ ଭାବରେ L1 ଓ L2 ଉପରେ ଅବସ୍ଥିତ। ଏହାର ସ୍ଥାନାଙ୍କ କେତେ? ଆଲଫା ଆଉ ବିଟା, ଅର୍ଥାତ୍ x is equal to alpha ବାହାରିବ, y is equal to beta ଦ୍ୱାରା ଉଭୟ ସମୀକରଣ 1 ଆଉ 2 ସିଦ୍ଧ ହୁଅନ୍ତି। ଓକେ, ବୁଝିହେଲା ଏତିକି କଥା? ଆଉ ସମୀକରଣ 1 ଓ 2ର କେବଳ ଗୋଟିଏ ଅନନ୍ୟ ସମାଧାନ ରହିବ, ଯଦିଓ କେବଳ ଯଦି ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳରେଖା ପରସ୍ପର ଛେଦି ହେବେ, ତାହେଲେ କ'ଣ ହେବ? ସମାଧାନଟା କ'ଣ ହେବ? ଅନନ୍ୟ ହେବ, ଗୋଟିଏ ବା ଅନନ୍ୟ ସମାଧାନ ରହିବ। ବୁଝିହେଲା? ତାପରେ ଯଦି L1 L2 ସରଳ ଏକ ଓ ଅଭିନ୍ନ ହେଲେ, ମାନେ ଗୋଟିଏ ଏତେ ରହିଲେ, ଏକ ଆଉ ଅଭିନ୍ନ, ତାହେଲେ ସେମାନଙ୍କର ସାଧାରଣ ବିନ୍ଦୁ ଅସଂଖ୍ୟ। ସାଧାରଣ ବିନ୍ଦୁ ସେମାନଙ୍କର ଅସଂଖ୍ୟ, ଆ ଭିତରେ ଅସଂଖ୍ୟ ସାଧାରଣ ବିନ୍ଦୁ ରହିବ। ଅତଏବ ଏ କ୍ଷେତ୍ରରେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ମନେ ରଖିବ, ଯଦି L1 ଓ L2 ରେଖାଦ୍ୱୟ ଏକ ଓ ଅଭିନ୍ନ ହୁଏ, ତାହେଲେ ତେଣୁ ସେମାନଙ୍କର ସାଧାରଣ ବିନ୍ଦୁ କ'ଣ ହେବ? ଅସଂଖ୍ୟ ସାଧାରଣ ବିନ୍ଦୁ ହେବ। ବୁଝି ହେଉଛି? ସାଧାରଣ ବିନ୍ଦୁ କ'ଣ ହେବ? ଅସଂଖ୍ୟ। ଆଉ ଏ କ୍ଷେତ୍ରରେ ସମୀକରଣ ଦ୍ୱୟର କ'ଣ ଅସଂଖ୍ୟ ସମାଧାନ ସମ୍ଭବ। କ'ଣ ସମାଧାନ ହେବ? ଅସଂଖ୍ୟ ସମାଧାନ ସମ୍ଭବ ଅଟନ୍ତି। ବୁଝି ହେଉଛି? ତାପରେ ଆଉ ଗୋଟେ ଚିତ୍ର ଥିଲା ଯେଉଁଟା L1 ସମ୍ବନ୍ଧରେ, ଯଦି ସମାନ୍ତର ହୁଅନ୍ତି L1 ଓ L2 ରେଖାଦ୍ୱୟ, ତାହେଲେ ସମାନ୍ତର ଯଦି ହେଲେ ଅର୍ଥାତ୍ ସରଳ ରେଖାଦ୍ୱୟ ପରସ୍ପର ଛେଦି ହେବେ ନାହିଁ, କେବେ ବି ଛେଦି ହେବେ ନାହିଁ। ଆଉ ସହ ସମୀକରଣ ଦ୍ୱାରା ସୂଚିତ ସରଳ ରେଖା ଦୁଇଟି ସମାନ୍ତର ହେଲେ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ବୁଝିହେଉଛି? ସମାଧାନ କ'ଣ ସମ୍ଭବ ନୁହେଁ। ଓକେ, ଏଇ ତିନୋଟି ସୂତ୍ର ତୁମେ ମନେ ରଖିବ। ତାପରେ ଆସିବା କ'ଣ ନା ଲେଖଚିତ୍ର ଦ୍ୱାରା ସହ ସମୀକରଣ ସମାଧାନ କିଭଳି ହେଉଛି। ଲେଖଚିତ୍ର ଦ୍ୱାରା ଗୋଟେ ଏକଘାତୀ ସମୀକରଣ ଲେଖଚିତ୍ର ଏକ ସରଳ ଲେଖା। ଦୁଇ ଗୋଟି ଏକ ସମୀକରଣ a1x plus b1 0, ଆଉ ଗୋଟେ ଏଇଟା ନେଲ, ଲେଖଚିତ୍ର ଅଙ୍କନ କଲେ ସେମାନଙ୍କ ଛେଦବିନ୍ଦୁ ଆଲଫା। ମାନେ ସେ କହିବାକୁ ଚାହୁଁଛି କି ଯେ ଲେଖଚିତ୍ର ମାଧ୍ୟମରେ ଆମେ କିଭଳି ଭାବରେ ସମାଧାନ କରିପାରିବା। ବୁଝିହେଉଛି? ସୋ ଦେଖ କ'ଣ କରିବା। ଲେଖଚିତ୍ର ଅଙ୍କନ ପ୍ରଣାଳୀ। ପ୍ରତ୍ୟେକ ସମୀକରଣ ପାଇଁ ଅତି କମରେ ଦୁଇଟି ସମାଧାନ ନିର୍ଣ୍ଣୟ କରାଯାଏ। ପ୍ରତି ସମୀକରଣ ପାଇଁ କ'ଣ ଅତି କମରେ ପ୍ରଥମ କଥା ହେଉଛି ଦୁଇଟି ସମୀକରଣ ନିର୍ଣ୍ଣୟ କରାଯାଏ, ସମାଧାନ ନିର୍ଣ୍ଣୟ କରାଯାଏ, ଗୋଟେ ଆଲଫା ଗୋଟେ ବିଟା। ସମାଧାନ ପାଇଁ ପ୍ରଥମେ ସମୀକରଣ ଗୁଡ଼ିକୁ y is equal to mx plus c ରୂପରେ ଲେଖାଯାଏ। କ'ଣ ଲେଖାଯାଏ? Y is equal to mx plus c ରୂପରେ ଲେଖାଯାଏ। ସେଟା କ'ଣ ଦେଖ, ମନେକର ଗୋଟେ 2x plus y is equal to c ଅଛି। ବୁଝିପାରୁଛ ନା ବୁଝିହେଉନି? ୱାଇଟା ଏପଟେ ରହିବ ଆଉ ଯାହା ଥିବ ସେପଟକୁ ପଳେଇବ। ତାହେଲେ y is equal to ଏଇଟା କେତେ ହେଇଯିବ? 2x ହେଲେ ମାଇନସ୍ 2x plus ସିକୁ ପ୍ଲସ୍ ସି ରହିଲା। ଏଇଭଳି ଭାବରେ ଲେଖାଯିବ ପ୍ରଥମ କଥା। ବୁଝି ହେଉଛି? ତାପରେ ପ୍ରତି ଏକ୍ସର ଏପରି ପୂର୍ଣ୍ଣ ସଂଖ୍ୟା ମାନ ନେଇ ୱାଇର ମଧ୍ୟ ଏକ ଅନୁରୂପ ପୂର୍ଣ୍ଣ ସଂଖ୍ୟା ନିର୍ଣ୍ଣୟ କରାଯାଏ ଏବଂ ମାନ ଗୁଡ଼ିକୁ ନେଇ କ୍ରମିତ ଯୋଡ଼ି ମାନ ସ୍ଥିର କରାଯାଏ। ମାନ ବାହାର କରିବ, ତାପରେ କ୍ରମିତ ଯୋଡ଼ି ବାହାର କରିବ। ସୋ ଦେଖ କେମିତି ସମାଧାନ ହେଉଛି। ମନେକର ଗୋଟେ ଦେଇଥିବ 2x plus 3y is equal to 0। Okay, ତାହେଲେ ୱାଇଟା ଏଠି କେତେ ହେଇଯିବ? ଏଇ 2 ଏକ୍ସଟା ଏପଟେ ଆସିଲେ ମାଇନସ୍ 2x, ତିନିଟା ଗୁଣା ହେଇଛି, ଏପଟେ ଆସିଲେ କ'ଣ ହେବ? ହରା ହେବ। ତାଙ୍କ ପାଇଁ ଗୋଟେ ସମୀକରଣ କରିବ ବା ବକ୍ସ କରିବ ଏକ୍ସ ୱାଇ ପ୍ରତି। ଓକେ, ଏଟା ଏକ୍ସ, ଏଟା ୱାଇ। ୱାଇ ଜାଗାରେ ଯଦି ଆମେ, ଓକେ, ଏଇଟା ହେଇଗଲା। ମନେକର ଦେଖ ସମୀକରଣ ଦେଖ, 2x plus 3y equal to 0। ଗୋଟେ ଏଇଟା ଗୋଟେ ସମୀକରଣ ଦେଇଥିବ, ଆଉ ଗୋଟେ ମନେକର ଦେଇଥିବ 4x plus 2y minus 6 equal to 0 ଦେଇଛି ଯଦି। ଏଠି ଦେଖ ଏ ସମୀକରଣରେ କ'ଣ ବାହାରିବ? ଏକ୍ସ ୱାଇ ଯୋଡ଼େ ବାହାର କରିବ ନା ସମାଧାନ। ଏକ୍ସ ୱାଇ ଏ କେସ୍ରେ ଯଦି ଏକ୍ସ ଜାଗାରେ ଆମେ 0 ପକେଇବା, ଏଠି 0 ପକେଇଦେଲେ ଏଇଟା 0 ହେଇଗଲା, ୱାଇଟା ବି 0, ଏଇଟା କ'ଣ ୱାଇଟା ହେଇଯିବ କ'ଣଟା 0 ହେଇଯିବ। ଆରେ ବୁଝିପାରୁଛ ନା ବୁଝିପାରୁନ? ତାପରେ ଆରେ ବୁଝିପାରୁଛ ନା ବୁଝିପାରୁନା? ତାପରେ କ'ଣ କରିବା? ଯଦି ଆମେ ୱାଇ ଜାଗାରେ 0 ପକେଇଦେବା, ୱାଇ ଜାଗାରେ 1 ପକାଅ, ମନେକର ୱାଇ ଜାଗାରେ 1 ପକେଇଲେ, 1 ପକେଇଲେ ବୁଝିହେଉଛି? କଟିଗଲା। ଦେଖ 2x plus 3y equal to 0। ଆଗେ ସମୀକରଣ ସମାଧାନ କରିଦିଅ। ମନେକର 3y is equal to କେତେ ହେଇଯିବ? Minus 2x। Y is equal to minus 2x by 3। ବୁଝି ହେଉଛି? ମନେକର ଏଇଟା ଦେଖ, ଏମିତି y plus mx plus ନେଇଗଲେ ନା, ସାରଣୀ କରିବ, ଏକ୍ସ ରହିଲା, ଏଇଟା ୱାଇ ରହିଲା। ଯଦି ମୁଁ ଏକ୍ସ ଜାଗାରେ 0 ପକେଇବି କେତେ ହେବ? ଏଇଟା ଯେଉଁ ହେଲେ 0, 0 ବାଇ 3 0 ହେଇଯିବ। ଏକ୍ସ ଜାଗାରେ ମୁଁ 1 ପକେଇବି, 1 ନୁହଁ, ଗୋଟେ ମନେକର ମାଇନସ୍ 1 ପକାଅ। ମାଇନସ୍ 1 ପକେଇଲେ 2କୁ ମାଇନସ୍ 1 କଲେ 2, 2 ବାଇ 3 ହେଇଯିବ ଏଇଟା ୱାଇଟା। ବୁଝିହେଲା ନା ବୁଝିହେଲାନି? ଏଇଟା ସରିଲା। ଆ ପାଇଁ ଗୋଟେ କରିବ, ଆଉ ଗୋଟେ ଦେଇଥିବ ଇକ୍ୱେସନ୍ ଦେଇଥିବ, ମନେକର 4x plus 2y plus 6 equal to 0। ଏଇଟା ସେମିତି ଆଗେ ଆଣିବ। ତାହେଲେ 2y is equal to 6 minus 4x, y is equal to 6 minus 4x by 2। ଆ ପାଇଁ ମଧ୍ୟ ଗୋଟେ ସାରଣୀ କରିବ। ଏଇଟା ଏକ୍ସ ନେଇଯାଅ, ଏଇଟା ୱାଇ ନେଇଯାଅ। ୱାଇଟା ହେଉଛି ମାନେ ମନେକର ଏକ୍ସ ଜାଗାରେ 0 ପକେଇଦେବି, ଏକ୍ସ ଜାଗାରେ 0 ପକେଇଦେଲେ 4ରେ 0 ଗୁଣିଲେ 0, 2 6 ମାନେ 2 3 ବାହାରି ପଡ଼ିବ, ଏଇଟା 3 ବାହାରିବ, ୱାଇଟା 3 ବାହାରି ପଡ଼ିବ। ଯଦି ପୁନର୍ବାର ଯଦି ଆମେ ଏକ୍ସ ଜାଗାରେ 1 ପକେଇଦେବା, 1 ପକେଇଦେଲେ 4 କେ 4, 6 4 2, 2 ବାଇ 2 କେତେ? 1 ହେଇଯିବ। ଏତିକି ତାର କ୍ରମିତ ଯୋଡ଼ି ଆମେ କରିପାରିବା ନା। ଆର 1 1 0 3 ଏମିତି ପଏଣ୍ଟ ଦେଇଦେବ, ଡାଇରେକ୍ଟ ଛେଦ କରିଦେବ। ଛେଦ କରିଦେଲା ପରେ ଯେଉଁଟା ବାହାରିବ, ଛେଦି ବାହାରିଲା କି ସମାନ୍ତର ବାହାରିଲା, ତାର ଇକ୍ୱେସନ୍ ବାହାରି ପଡ଼ିବ ଆରାମସେ। ଓକେ, ବୁଝିଗଲା ତ? ସରିଲା ଏଇଟା। ତାପରେ ସହ ସମୀକରଣ ଦ୍ୱାରା ସମାଧାନ ସର୍ତ୍ତ କ'ଣ? ଯଦି ଗୋଟେ ସମୀକରଣ a1x plus b1y plus c1 is 0 ହୁଏ, ବୁଝିହେଉଛି? ଏକ୍ସ ୱାଇ ସମତଳ ଦୁଇଟି ସରଳରେଖା ଦତ୍ତ ଥିଲେ ସେମାନେ ଯଦି ପରସ୍ପରକୁ ଛେଦ କରିବେ, ତେବେ ସେମାନଙ୍କର ଗୋଟିଏ ଛେଦବିନ୍ଦୁ ରହିବ। ତାହେଲେ ସରଳରେଖା ସମୀକରଣ ଦ୍ୱୟ ହେଲା କି କିଏ ମନେକର a1x plus b1y plus c1 0, a2x plus b2y plus c2 0। Okay, ଯଦି ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେଲେ ସେମାନଙ୍କର ପ୍ରଥମ କଥା ହେଉଛି ଅନନ୍ୟ ସମାଧାନ ରହିବ। ଏ କ୍ଷେତ୍ରରେ କ'ଣ ସହ ସମୀକରଣ ଦ୍ୱୟ କ'ଣ ସଙ୍ଗତ ଓ ସ୍ୱତନ୍ତ୍ର ରହିବେ। ତେବେ ସଙ୍ଗତ ସ୍ୱତନ୍ତ୍ର ହେଲେ ସୂତ୍ର ହେଉଛି a1 by a2 is not equal to b1 by b2। Okay, ସେକେଣ୍ଡରେ ଯଦି ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ ହୁଅନ୍ତି, ତେବେ ତାହେଲେ କ'ଣ ହେବ? ସୂତ୍ର କ'ଣ ହେବ? a1 by a2 is equal to b1 by b2 is equal to c1 by c2 ହେବ। ଓକେ, ତା ସର୍ତ୍ତଟା। ଏବଂ ସହ ସମୀକରଣ ଦ୍ୱୟ କ'ଣ ହେବେ? ସଙ୍ଗତ, ପରସ୍ପର ନିର୍ଭରଶୀଳ ହେବେ। ଏ କ୍ଷେତ୍ରରେ କ'ଣ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଯଦି ସମାନ୍ତର ରୁହନ୍ତି, ଛେଦ ନ କରିବେ, ପରସ୍ପର ସମାନ୍ତର, ତାମାନେ a1 by a2 is equal to b1 by b2 is not equal to c1 by c2। ତା ସର୍ତ୍ତଟା ହେଉଛି ଏଇଆ। ଏବଂ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ସହ ସମୀକରଣ ଦ୍ୱୟ କ'ଣ ହେବେ? ଅସଙ୍ଗତ ହେବେ, ଅର୍ଥାତ୍ ସହ ସମୀକରଣ ଦ୍ୱୟର କୌଣସି ସମାଧାନ ରହିବ ନାହିଁ। ବୁଝିହେଲା? ଏତିକି ହେଉଛି କଥା। ତାପରେ ମନେ ରଖିବାକୁ ଦେଇଛି, କ'ଣ ଦେଇଛି କିଛି ଜିନିଷ ଦେଖ, ଯେଉଁଟାକି a1x plus b1y plus c1 0, a2x plus ଏ ସେଇ ଜିନିଷଟା, ଏଇ ଟେବୁଲଟା ଯିଏ ମନେ ରଖିଦେବ ତାର ସର୍ଟ କୋଶ୍ଚିନ୍ ପୁରା କ୍ଲିଅର ହେଇଯିବ। ଓକେ, ବୁଝିପାରିଲ ତ ବିଷୟଟାକୁ? ତ ନେକ୍ସଟ ଭିଡ଼ିଓରେ ଆମେ ଏହାର କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିଦେବା, ଯେଉଁଟାକି 1 ଏର। ବୁଝିହେଉଛି ନା ବୁଝିପାରୁନା? ତାପରେ 1 ବିଟା ପଢ଼ିବା, କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Thank you.